ଡେଲାଙ୍ଗରୁ ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଇଏ ନମୁନା କେବେ ସଂଗୃହୀତ ହୋଇଥିଲା ଦ୍ୱିତୀକୃଷ୍ଣ? ଏବେ ପଜିଟିଭ ଆସିଛି, କେବଳ ଜଣଙ୍କର ନା ଆଖପାଖରେ ବି ଆଉ କିଛି ନମୁନା ସଂଗ୍ରହ କରାଯାଇଛି? କେତେ ଗୋଟି ନମୁନା ସଂଗ୍ରହ କରାଯାଇଛି ଏବଂ ଆଶଙ୍କା ତ ବଢୁଛି ବେଳକୁ ବେଳ, ଯେତେ ଯେତେ ନମୁନା ସଂଗ୍ରହିତ ହେଉଛି ଏବଂ ପଜିଟିଭ ଆସୁଛି।
ଆସିଲା ପରେ ପଜିଟିଭ ଆସିଥିଲା। ଏହାପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଗତକାଲି ରାତିରୁ 10ଟି ଆରଆର ଟିମ୍ ଆସି ପହଞ୍ଚିଛନ୍ତି ଏ ଡେଲାଙ୍ଗରେ ଏବଂ ଆଜି ସକାଳୁ ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଉ ଏବେ ଆରମ୍ଭ ହୋଇଛି କଲିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଫାର୍ମରେ ଆମେ ଅଛୁ, ବାତଳରେ ଏକ ଫାର୍ମରେ ଅଛୁ, ଯେଉଁ ଜାଗାରେ କଲର ବାର୍ଡ ଯୋଉ ଚାଷ କରାଯାଇଥିଲା, ଜଣେ ମହିଳା ଏହାକୁ ଚାଷ କରିଥିଲେ। ଆଜି ତାଙ୍କର ଏଇଠୁ କଲିଂ କରାଯାଉଛି, ସେଥିପାଇଁ ତାଙ୍କ ମନ ମଧ୍ୟ ବହୁତ ଦୁଃଖ ଅଛି। ସେ ମଧ୍ୟ ଆଖିରୁ ଲୁହ ଢାଳୁଛନ୍ତି। ଆମେ ସିଧାସଳଖ କଥାବାର୍ତ୍ତା ହବା, ସେ କହିବେ ଆଜି କୁକୁଡ଼ା ରଖିଥିଲେ, କୁକୁଡ଼ା କଲିଂ କରାଯାଉଛି, କଣ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ ତ ଲାଗୁଛି, କହିପାରୁନି।
କେତେ କୁକୁଡ଼ା ରଖିଥିଲେ ଆପଣ?
2000।
କେମିତି କଣ ପାଳନ କରୁଥିଲେ, କେତେ ଦିନ ହେଇଥିଲା?
90 ଦିନ।
ଦେଖୁଛନ୍ତି ଏ କୋହଭରା କଣ୍ଠରେ ସେ ଯୋଉ କହୁଛନ୍ତି ତାଙ୍କର 90 ଦିନ କୁକୁଡ଼ା ହେଇଥିଲା, ଯିଏକି କଲର ବାର୍ଡ ରଖିଥିଲେ। ଆଜି ସେ ତାଙ୍କ ଆଖି ଆଗରେ ଯେହେତୁ ତାଙ୍କୁ ମରା ଯାଉଛି, ତାଙ୍କୁ ନିହାତି ଭାବରେ କଷ୍ଟ ହଉଛି। ଆମ ସହିତ ଅଛନ୍ତି ସାର୍, କହିବେ ଆଜି ଯୋଉ କଲିଂ ବ୍ୟବସ୍ଥା କରାଯାଇଛି, କେତେ କଲିଂ ଆଜି କରାଯିବ ଆଉ କୋଉ କୋଉ ଏରିଆରେ ବାର୍ଡ ଫ୍ଲୁ ମାତିଛି ଆଉ ତା ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଏବେ ବାତଳ ଏରିଆରେ କରାହବ। ଗୋଟେ ବଡ ଧାନ କରୁଛି ସେଇ ଗାଁରେ କରାହବ। ଏରିଆରେ ଯେତେ ପଜିଟିଭ, ଯେତେ କୁକୁଡ଼ା ଫାର୍ମ ଅଛି, ସବୁ କୁକୁଡ଼ା ଫାର୍ମରେ କଲିଂ କରାଯିବ, ତାକୁ ପକାଯିବ ଯେମିତି ଏଟା ମଣିଷ
ଫାର୍ମ ସେ କରିଥିଲେ ଏବଂ ଏବେ ତାଙ୍କ ଆଖି ଆଗରେ ଯେତେବେଳେ କଲିଂ କରାଯାଉଛି ତାଙ୍କ କଣ୍ଠ କୋହରେ ଭରି ଯାଉଛି, ଯେଉଁ କଥା ଆପଣ ସ୍ପଷ୍ଟ ଭାବରେ ଦେଖିଲେ। ଏବଂ ଇଏ ପିପିଲି ପରେ ଏବେ ଡେଲାଙ୍ଗରେ ମଧ୍ୟ ବାର୍ଡ ଫ୍ଲୁର ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ନମୁନା ଯେଉଁଗୁଡ଼ିକ ସଂଗୃହୀତ ହୋଇଥିଲା ଗୋଟିକ ପରେ ଗୋଟିଏ ପଜିଟିଭ ଯେହେତୁ ଆସୁଛି, ସମସ୍ତେ ସତର୍କ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଡେଲାଙ୍ଗରୁ ଆମ ସହିତ ଆମ ସହଯୋଗୀ ଯୋଡ଼ି ସେଠିକାର ଦୃଶ୍ୟ ଦେଖାଉଥିଲେ ଏବଂ ଚିତ୍ର ଦେଖାଉଥିଲେ ଯେ କେମିତି କଲିଂର ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଏ ନମୁନା ସଂଗୃହୀତ କରାଯାଇଥିଲା ଏବଂ ଯେତେବେଳେ ପଜିଟିଭ ଆସିଲା ଡେଲାଙ୍ଗରେ ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କର ଫାର୍ମରୁ ସଂଗୃହୀତ ନମୁନା, ଏବେ କୁକୁଡ଼ା କଲିଂର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଫାର୍ମରେ 3200 କୁକୁଡ଼ା କଲିଂ ଆରମ୍ଭ ହୋଇଛି, ଯାହା ସେ ପାଳନ କରି ଆସୁଥିଲେ। ଚିହ୍ନଟ ହୋଇଥିବା 74 ଗୋଟି ଫାର୍ମରୁ କଲିଂ କରାଯିବ, ତାକୁ ସାନିଟାଇଜ ମଧ୍ୟ କରାଯିବ। ଯେଉଁ ପ୍ରକ୍ରିୟା ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟାରେ 10ଟି ଆରଆରଟି ଟିମ୍ ଏବେ ନିୟୋଜିତ ଅଛନ୍ତି ଏବଂ ଯିଏ କୁକୁଡ଼ା ଚାଷ କରୁଥିଲେ, କଲର ବାର୍ଡର ଚାଷ ସେମାନେ କରୁଥିଲେ, ଏବେ ସେମାନଙ୍କ କଣ୍ଠରେ ସେ କୋହ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଛୋଟ କମର୍ସିଆଲ ବ୍ରେକ୍, ଶୀଘ୍ର ଫେରୁଛି।